ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନେଇ ଆସିଛି ଆଉ ଏକ ନୂଆ ନିଯୁକ୍ତି, ଯାହା ରହିଛି ଖାଦ୍ୟ ବିଭାଗ ତରଫରୁ। ଯଦି ଆପଣ ଦେଖନ୍ତି, ଦେଖିପାରିବେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଡ଼ ସଂଖ୍ୟା ନିଯୁକ୍ତି ରହିଛି। ତେବେ ଚାଲନ୍ତୁ ଦେଖିବା କ'ଣ ଆସିଛି ଖାଦ୍ୟ ବିଭାଗ ତରଫରୁ। ଦେଖନ୍ତୁ ପିଲାମାନେ, ଆପଣମାନେ ଯଦି ଦେଖିବେ ଏ ଜାଗାରେ ଜାଣିପାରିବେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ତରଫରୁ ଆସିଛି ସମ୍ପୂର୍ଣ୍ଣ ରୂପେ। ଆଡଭର୍ଟାଇଜ ନମ୍ବରଟି ମଧ୍ୟ ଏଇଠି ଯାହା ରହିଛି, ମୁଁ ଆପଣମାନଙ୍କ ପାଇଁ ଏକ ସର୍ଟ କପି ବନେଇଛି, ଆପଣମାନେ ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଏବଂ କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଲକ୍ଷ୍ୟ କରନ୍ତି, ମୁଁ ବନାଇଥିବା ସର୍ଟ କପିରେ ଆପଣମାନଙ୍କ ପାଇଁ ଆଡଭର୍ଟାଇଜ ନମ୍ବରଟି ରହିଛି 2/2019 FCI category II, ଯାହାକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଆପଣଙ୍କର PDF ଫାଇଲରେ ଥିବା ନମ୍ବରଟି ଦେଖାଉଥିଲି। ତ କ'ଣ ରହିଛି ପୋଷ୍ଟ କୋଡ୍? ଯଦି ପୋଷ୍ଟ କୋଡ୍ କଥା ଚିନ୍ତା କରିବେ, ପୋଷ୍ଟ ଡେଟ୍ କଥା ଚିନ୍ତା କରିବେ ଏବଂ କେତେ ସଂଖ୍ୟାରେ ପୋଷ୍ଟ ରହିଛି ମଧ୍ୟ ଚିନ୍ତା କରିବେ, ତେବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏ ବିଷୟରେ ବିବରଣୀ ଦେବି। ତେବେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଟୋଟାଲ ପୋଷ୍ଟ କଥା ଯଦି ଦେଖନ୍ତି ଆପଣ, 330ଟି ପୋଷ୍ଟ ମିଳୁଛି, ବହୁତ ବଡ଼ ସଂଖ୍ୟାରେ ଭ୍ୟାକେନ୍ସି। ଯଦି ପୋଷ୍ଟ ଡେଟ୍ କଥା ଦେଖନ୍ତି, 27/9/2019ରୁ ଆସିଅଛି। ଯଦି ଆପଣ ଜୋନ୍ ୱାଇଜ୍ ଭ୍ୟାକେନ୍ସି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଦେଖନ୍ତୁ, ନର୍ଥ ଜୋନ୍ରେ ଯଦି ଆପଣ ରହୁଛନ୍ତି ତାହେଲେ ଆପଣଙ୍କୁ 127ଟି ଭ୍ୟାକେନ୍ସି ଅଛି। ଯଦି ଆପଣ ସାଉଥ ଜୋନ୍ରେ ଅଛନ୍ତି ତାହେଲେ ଆପଣଙ୍କୁ 65ଟି ଭ୍ୟାକେନ୍ସି ରହିଛି। ଯଦି ୱେଷ୍ଟ ଜୋନ୍ରେ ଆପଣ ରହୁଛନ୍ତି ତ 15ଟି ଭ୍ୟାକେନ୍ସି ରହୁଛି। ଯଦି ଆପଣ ଇଷ୍ଟ ଜୋନ୍ରେ ରହୁଛନ୍ତି ଆପଣଙ୍କୁ 37ଟି ଭ୍ୟାକେନ୍ସି ରହୁଛି। ଯଦି ଆପଣ ନର୍ଥ ଇଷ୍ଟ ଜୋନ୍ରେ ବାସ କରୁଛନ୍ତି ତାହେଲେ ଆପଣ 26ଟି ଜୋନ୍ ପାଇଁ ଭ୍ୟାକେନ୍ସି ରଖିଦିଆଯାଇଛି। ତେବେ କ'ଣ କ'ଣ ଭ୍ୟାକେନ୍ସି ରହିଛି, କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ, ଚାଲନ୍ତୁ ଏ ବିଷୟରେ ଦେଖିନେବା। ଯଦି ଆପଣମାନେ ଦେଖନ୍ତି ପୋଷ୍ଟ ସବୁ କ'ଣ ରହିଛି, ମ୍ୟାନେଜର ଜେନେରାଲ ପୋଷ୍ଟ ପାଇଁ ରହିଛି, ମ୍ୟାନେଜର ଡିପୋଟ ପୋଷ୍ଟ ପାଇଁ ରହିଛି, ମ୍ୟାନେଜର ମୁଭମେଣ୍ଟ ପୋଷ୍ଟ ପାଇଁ ରହିଛି, ମ୍ୟାନେଜର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି, ମ୍ୟାନେଜର ଟେକ୍ନିକାଲ ପିଲାମାନଙ୍କ ପାଇଁ ରହିଛି, ମ୍ୟାନେଜର ସିଭିଲ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ରହିଛି, manager electrical engineering mechanical engineering ପିଲାଙ୍କ ପାଇଁ ରହିଛି ଏବଂ ମ୍ୟାନେଜର ଯିଏକି ହିନ୍ଦୀରେ ଜାଣିଥିବେ। ତ ଦେଖନ୍ତୁ କ'ଣ କ'ଣ ରହିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ସବୁ ରହିବା ଆବଶ୍ୟକ। ଆପଣ ସମ୍ପୂର୍ଣ୍ଣ ରୂପେ ଅଲ୍ ଓଭର ଇଣ୍ଡିଆ ମିନ୍ସ ପୁରା ଭାରତୀୟ ପିଲାମାନେ ହିଁ ଆବେଦନ କରିପାରିବେ। ଏଥି ସଂଖ୍ୟାରେ ଓଡ଼ିଶା ପିଲାମାନେ ହୁଅନ୍ତୁ କିମ୍ବା ଭାରତରେ ଅଧିବାସ କରୁଥିବା ସମସ୍ତ ପିଲାମାନେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଯଦି ଆପଣ ଦେଖନ୍ତି, ଉଭୟ ପୁରୁଷ ଏବଂ ମହିଳା ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଜବ୍ ଲୋକେସନ ଦେଖନ୍ତି, ସମ୍ପୂର୍ଣ୍ଣ ରୂପେ ମୁଁ କହିସାରିଛି ଅଲ୍ ଓଭର ଇଣ୍ଡିଆ ରହୁଛି। ଆପ୍ଲାଏ ମୋଡ୍, ଆପଣ ଯଦି ଆପ୍ଲାଏ କରିବେ ଆବେଦନ ତ ଅନଲାଇନ୍ ମାଧ୍ୟମରେ ହିଁ କରିପାରିବେ। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଇସାରିଛି ଆପ୍ଲାଏ ଅନଲାଇନ୍ 28/9/2019ରୁ, ଯାହାକି ଆଜି ରହିଛି। ଯଦି ଆପଣମାନଙ୍କର ଲାଷ୍ଟ ଡେଟ୍ ଦେଖିବେ 27/10/2019, ଯାହାକି ଆଗାମୀ ମାସ 27 ତାରିଖ ପର୍ଯ୍ୟନ୍ତ ରହିବ। ଯଦି ଆପ୍ଲିକେସନ ଫିସ୍ କଥା ଆପଣ ଚିନ୍ତା କରନ୍ତି, ଯଦି ଆପଣ ଜେନେରାଲ ଅଟନ୍ତି କିମ୍ବା OBC ଅଟନ୍ତି, ଅଦର ବୋର୍ଡ କାଷ୍ଟ, ତାହେଲେ ଆପଣଙ୍କୁ 800 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ SC, ST, PWD କିମ୍ବା ଓମ୍ୟାନ୍ ଅଟନ୍ତି ତ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଯଦି ପେମେଣ୍ଟ ମୋଡ୍ ଦେଖନ୍ତି, ଆପଣଙ୍କୁ ଅନଲାଇନରେ ଦେବାକୁ ପଡ଼ିବ, ଯାହାକି SBI ଚାଲାଣ ରହିଛି, ଆମେମାନେ ଆଗକୁ ଡିସ୍କସନ୍ କରିବା। ତ ଦେଖିଦିଅନ୍ତୁ କ'ଣ କ'ଣ କେମିତି ଆପଣ ଅନଲାଇନ୍ ପେମେଣ୍ଟ କରିବେ। ତ ଦେଖନ୍ତୁ, ଏଜ୍ ଲିମିଟେଡକୁ ଯଦି ଲକ୍ଷ୍ୟ କରନ୍ତି, ଆପଣଙ୍କୁ ମ୍ୟାନେଜର ଇନ୍ ହିନ୍ଦୀ, ଯୋଉଟା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ତା ପାଇଁ ଆପଣଙ୍କୁ 35 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 35 ଇୟର ଭିତରେ ଆପଣ ହୋଇଥିବା ଦରକାର। ଯଦି ଆପଣ ଅନ୍ୟ ପୋଷ୍ଟ କଥା ଚିନ୍ତା କରୁଛନ୍ତି, ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ହୋଇଥିବା ଦରକାର। ଠିକ୍ ଅଛି। ଯଦି ଆପଣଙ୍କୁ ରିଲାକ୍ସେସନ ରହିବ, ଗଭର୍ଣ୍ଣମେଣ୍ଟର ଯାହା ରହୁଛି ରିଲାକ୍ସେସନ ସେଇ ହିସାବରେ ଆପଣଙ୍କୁ ମିଳିବ। ଯେମିତିକି ଆପଣ କ୍ୱାଲିଫିକେସନ କଥା ଦେଖିନେଲେ, ଏଜ୍ ଲିମିଟେଡ୍ ଦେଖିନେଲେ, ବି କ୍ୱାଲିଫିକେସନରେ କ'ଣ କ'ଣ ରହିବା ଦରକାର ଦେଖନ୍ତୁ। ଆପଣ ଯଦି ମ୍ୟାନେଜର ଜେନେରାଲ, ଯୋଉଟାକି ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଖରେ ବ୍ୟାଚୁଲର ଡିଗ୍ରୀ ହେବା ନିହାତି ଆବଶ୍ୟକ, ଯାହାକି 60% ମାର୍କ ରହିଥିବା ଦରକାର ଏବଂ 55% ମାର୍କ SC ଆଉ ST category ହେଇଥିବା ଦରକାର। ଠିକ୍ ଅଛି। ଯଦି ଆପଣ ମ୍ୟାନେଜର ଇନ୍ ସିଭିଲ ଡିପାର୍ଟମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତ ଆପଣଙ୍କର ବ୍ୟାଚୁଲର ଅଫ୍ ଇଞ୍ଜିନିୟରିଂ କିମ୍ବା ବ୍ୟାଚୁଲର ଅଫ୍ ଟେକ୍ନୋଲୋଜି ଡିଗ୍ରୀ ଥିବା ଆବଶ୍ୟକ, ଯାହାକି ସିଭିଲ ଇଞ୍ଜିନିୟରିଂ ତରଫରୁ। ଯଦି ଆପଣ ମ୍ୟାନେଜର ଇନ୍ ଇଲେକ୍ଟ୍ରିକାଲ କିମ୍ବା ମ୍ୟାନେଜର ଇନ୍ ମେକାନିକାଲ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଯାହାକି ଇଞ୍ଜିନିୟରିଂ ପୋଷ୍ଟ, ଆପଣଙ୍କ ପାଖରେ ବ୍ୟାଚୁଲର ଅଫ୍ ଇଞ୍ଜିନିୟରିଂ କିମ୍ବା ବିଟେକ୍ ର ଡିଗ୍ରୀ ରହିଥିବା ଦରକାର, ଯାହାକି ବ୍ରାଞ୍ଚ ୱାଇଜ୍ ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ଇଞ୍ଜିନିୟରିଂ ହୋଇଥିବା ଦରକାର। ଠିକ୍ ଅଛି। ତ ଆଉ କ'ଣ ରହିଛି ଆସନ୍ତୁ ଦେଖିବା। ଯଦି ମ୍ୟାନେଜର ଇନ୍ ଟେକ୍ନିକାଲ ଆପଣ ଆପ୍ଲାଏ କରୁଛନ୍ତି ତ ଆପଣଙ୍କ ପାଖରେ Bachelor of Science in Agriculture ଡିପାର୍ଟମେଣ୍ଟରୁ ହୋଇଥିବା ଦରକାର କିମ୍ବା BE BTech in AG means agriculture ହୋଇଥିବା ଦରକାର, ଯାହାକି ଫୁଡ ପ୍ରୋସେସିଂ। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଟା ଲେଖି ରଖିଛି ଆପଣମାନଙ୍କ ପାଇଁ, ଫୁଡ ପ୍ରୋସେସିଂ କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ ହେଇଥିବା ଦରକାର। ଠିକ୍ ଅଛି। ତ ଯଦି ଆପଣମାନେ ମ୍ୟାନେଜର ଆକାଉଣ୍ଟାଣ୍ଟ ପୋଷ୍ଟକୁ ଦେଖୁଛନ୍ତି, ଆପଣମାନଙ୍କ ପାଖରେ କମ୍ପାନୀର ସେକ୍ରେଟାରୀ କିମ୍ବା CA exam pass ଏଇଟା ହୋଇଥିବା ଦରକାର। ଯଦି ଆପଣ ମ୍ୟାନେଜର ହିନ୍ଦୀରେ ଯାଉଛନ୍ତି, ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ଇନ୍ ହିନ୍ଦୀ, ଯାହାକି ଆପଣ ହିନ୍ଦୀରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତତ ସହିତ ଆପଣଙ୍କର ସବଜେକ୍ଟ ଡିଗ୍ରୀ ଲେଭେଲର ହୋଇଥିବା ଦରକାର। ଠିକ୍ ଅଛି। ଯାହାର ସାଲାରୀ ଆପଣଙ୍କୁ 40,000 ଟଙ୍କାରୁ 1,40,000 ଟଙ୍କା ରଖିଦିଆଯାଇଛି। ଠିକ୍ ଅଛି। ଯଦି ସିଲେକ୍ସନ ପ୍ରୋସେସ୍ କଥା ଆପଣ ଚିନ୍ତା କରନ୍ତି, ଆପଣଙ୍କୁ ଅନଲାଇନ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ ଦିଆଯିବ, ଯାହାକି ଏକ ବଢ଼ିଆ ନିଯୁକ୍ତି। ଯଦି ଇଣ୍ଟରଭ୍ୟୁ ଆପଣଙ୍କର ହେଉଛି, ତାହା ଅନଲାଇନରେ ଯେଉଁ ପିଲାମାନେ ଟେଷ୍ଟ ହେଇଥିବେ ସେଇ ପିଲାମାନଙ୍କ ପାଇଁ ଇଣ୍ଟରଭ୍ୟୁ ରହୁଛି, ଯାହାକି ବହୁତ ବଢ଼ିଆ ନିଯୁକ୍ତି। ଯଦି ଏକ୍ଜାମ ସେଣ୍ଟର କଥା ଦେଖନ୍ତି, ଆପଣଙ୍କୁ ମୁଁ ଯେମିତି କିଛି ସମୟ ପୂର୍ବରୁ ଦେଖାଉଥିଲି, ବିଭିନ୍ନ ପ୍ରକାର ସ୍ଥାନରେ ଆସିଛି ଏକ୍ଜାମ ସେଣ୍ଟର, ଯାହାକି ଆପଣମାନେ ଦେଖିଲେ ଜାଣିପାରିବେ। ଯଦି ଆପଣ ରହୁଛନ୍ତି ଓଡ଼ିଶାରେ, ତ ଓଡ଼ିଶା ହିସାବରେ ଆପଣଙ୍କୁ ରହିଛି ବିଭିନ୍ନ ପ୍ରକାର ସ୍ଥାନ, ଯେମିତିକି ମୁଁ ମେନସନ୍ କରିଦେଇଛି ମୋର PDFରେ। ଆପଣ ମଧ୍ୟ ଚାହିଁଲେ ଆପଣଙ୍କର FCI PDFରୁ ପଢ଼ିପାରିବେ। ଓଡ଼ିଶା ପିଲାମାନଙ୍କ ପାଇଁ ରହିଛି ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, କଟକ, ରାଉରକେଲା, ସମ୍ବଲପୁର। ସେଇଭଳି ଅନ୍ୟାନ୍ୟ କାଟାଗୋରୀ କିମ୍ବା ଅନ୍ୟାନ୍ୟ ରାଜ୍ୟର ପିଲାମାନଙ୍କ ପାଇଁ ମଧ୍ୟ ରଖିଦିଆଯାଇଛି। ତେବେ ଚାଲନ୍ତୁ, ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ଆସୁଥିବା ନୂଆ ନୂଆ ପଦବୀ ବିଷୟରେ ମୁଁ ସବୁବେଳେ ଆପଣଙ୍କୁ ଉଚିତ ସମୟରେ ଜଣାଇ ଦେଉଅଛି। ଠିକ୍ ଅଛି ବନ୍ଧୁଗଣ, କିନ୍ତୁ ମନେ ରଖନ୍ତୁ, ଯେକୌଣସି ପିଲା ଆବେଦନ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ PDFଟି ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ଏବଂ PDFଟି ପାଇବା ପାଇଁ ଆପଣ ମୋ ଲିଙ୍କର ତଳକୁ ଯାଆନ୍ତୁ ଏବଂ ଡାଉନଲୋଡ୍ PDF ଉପରେ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣ ସମ୍ପୂର୍ଣ୍ଣ ରୂପେ FCIର PDFଟି ପାଇଯିବେ ଏବଂ ସମ୍ପୂର୍ଣ୍ଣ ରୂପେ ଆପ୍ଲାଏ କରିପାରିବେ। ଯଦି ଏ ସମ୍ବନ୍ଧରେ ଆପଣଙ୍କୁ କୌଣସି ପ୍ରକାର ବି ଡାଉଟ୍ ରହୁଛି, ଆପଣ ମୋତେ ଚାହିଁଲେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଏଥିସହିତ ରହୁଛି। ସୂର୍ଯ୍ୟକାନ୍ତ, ଜୟ ହିନ୍ଦ, ଜୟ ଭାରତ।